ସମ୍ବଲପୁର ମାନସିକ ଅନଗ୍ରସର ଥଇଥାନ କେନ୍ଦ୍ରରେ ନିର୍ଯ୍ୟାତନା ଘଟଣାରେ ଆଜି ଅନ୍ତେବାସୀଙ୍କୁ ସ୍ଥାନାନ୍ତର କରାଯାଇଛି। ଦୀର୍ଘ ଦିନରୁ ହେଉଥିବା ନିର୍ଯାତନା ପରେ ଆଜି ଅନ୍ୟତ୍ର ବଦଳି କରାଯାଇଥିବା ଚିତ୍ର ସାମ୍ନାକୁ ଆସିଛି। ଏହି କେନ୍ଦ୍ରର ସମସ୍ତ ଅନ୍ତେବାସୀଙ୍କୁ ଆଜି ଅନ୍ୟ ଏକ କେନ୍ଦ୍ରରେ ଥଇଥାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ସମସ୍ତ ଅନ୍ତେବାସୀ ଆଜିଠୁ ବଇଜାମୁଣ୍ଡରେ ରହିବେ ବୋଲି ସ୍ପଷ୍ଟ ହୋଇଛି। ଏନେଇ ଅଧିକ ଅନ୍ତେବାସୀଙ୍କ ସହିତ ଆଲୋଚନା କରୁଛନ୍ତି ରିପୋର୍ଟର ସମୀର ଷଡ଼ଙ୍ଗୀ।
ସମ୍ବଲପୁର ସମର୍ଥ କେନ୍ଦ୍ରରେ ନିର୍ଯାତନା ଘଟଣାରେ ଏବେ ଜିଲ୍ଲା ପ୍ରଶାସନ ସମସ୍ତ ଅନ୍ତେବାସୀଙ୍କୁ ସ୍ଥାନ ପରିବର୍ତ୍ତନ ବର୍ତ୍ତମାନ ସମୟରେ କରୁଛନ୍ତି। ଅନ୍ୟତ୍ର ସ୍ଥାନାନ୍ତର ବର୍ତ୍ତମାନ ସମୟରେ କରାଯିବ। ସେଇଥିପାଇଁ ବର୍ତ୍ତମାନ ସମୟରେ ପୁରା ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ କିଭଳି ଭାବରେ ଗୋଟିଏ ନୂଆ ମାହୋଲକୁ ଏମାନଙ୍କୁ ନିଆଯିବ, ନୂଆ ସ୍ଥାନ କିଭଳି ଭାବରେ ନିଆଯିବ, ସେଇଥିପାଇଁ ଜିଲ୍ଲା ପ୍ରଶାସନ ଲାଗି ପଡ଼ିଥିଲେ। ଏବଂ ଏଇ ଦିନମାନଙ୍କରେ ଏଇ ଘଟଣାରେ ଯଦିଓ କୁହାଯାଉଛି ବର୍ତ୍ତମାନ ସମୟରେ 4 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଜେଲ୍ ହାଜତକୁ ମଧ୍ୟ ପଠାଇ ଦେଇଛି। ଏଭଳି ନିର୍ଯାତନା ଦିଆଯାଉଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ସମସ୍ତଙ୍କୁ ବସ୍ ମାଧ୍ୟମରେ ଏବେ ଅନ୍ୟତ୍ର ସ୍ଥାନାନ୍ତର ବର୍ତ୍ତମାନ ସମୟରେ କରାଯାଉଛି। ଆପଣ ପୁରା ଦୃଶ୍ୟ ଦେଖନ୍ତୁ ଏବଂ ସମସ୍ତେ ଏବେ ବେଶ ଖୁସି, ତାହା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଏବଂ ଏହାରି ଭିତରେ ବଡ଼ କଥା ହେଲା ଯେ ସମସ୍ତ ଅନ୍ତେବାସୀଙ୍କର ମୁହଁରେ ଏବେ ଖୁସି ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଆପଣ ଦୃଶ୍ୟ ଦେଖିପାରୁଥିବେ। ଏବଂ ଏହାରି ଭିତରେ ଆମେ ପ୍ରତିକ୍ରିୟା ମଧ୍ୟ ଟିକେ ନେବାକୁ ଚେଷ୍ଟା କରିବା। आप लोग कितना मुश्किल में थे?
बहुत मुश्किल में थे। खाना बिगड़ा हुआ देते थे, मारते थे, गालियाँ देते थे। मैं बहुत दिक्कत हो रहा था।
कितना दिक्कत हो रहा था?
हाँ।
आप लोग बहुत खुश हैं?
हाँ, अब हम अब अपने घर जाना चाहते हैं। मैं गुजरात से हूँ, राजकोट।
आप घर जाना चाहते
हाँ, हॉस्पिटल चौक, राजकोट, गुजरात।
ସମସ୍ତେ ଦେଖିପାରୁଥିବେ ଯେ କିଭଳି ଭାବରେ ସମସ୍ତେ ଏବେ ବେଶ ଖୁସି। ଏଇ ବସ୍ ମାଧ୍ୟମରେ, ବସ୍ରେ ସମସ୍ତେ କିଭଳି ଭାବରେ ଯେତେବେଳେ ସ୍ଥାନାନ୍ତର କରାଯାଉଛି, ଯାହାକୁ ନେଇ ଏବେ ପୁରା ଖୁସିର ମାହୋଲ। ଏବଂ ଏହାରି ଭିତରେ ଆମେ ଟିକେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା, କାରଣ ଏହାରି ଭିତରେ ଆମେ ଦେଖୁଛେ କି ଗୋଟେ ନିଶ୍ଚିତ ଭାବରେ ଗୋଟିଏ କଥା କହିପାରିବା, ଦୀର୍ଘ ଦିନ ଧରି 2019 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ଗୋଟେ ମୁସ୍କିଲରେ ଥିଲେ, ଯେତେବେଳେ ସେହି କାଳକଠୋରିରୁ ଏବେ ବାହାରକୁ ଯିବାକୁ ସମସ୍ତେ ଗୋଟେ ସୁଯୋଗ ପାଇଛନ୍ତି, ସେଇଥିପାଇଁ ପୁରା ଅନୁଷ୍ଠାନ କଥା ଟିକେ ହେବା। ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକ୍ରିୟା ବର୍ତ୍ତମାନ ପୁରା ଷ୍ଟାର୍ଟ ହେଇଯାଇଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ ବୈଜାମୁଣ୍ଡାକୁ ନିଆଯିବ। ପ୍ରତିକ୍ରିୟା ଟିକେ ନେବା, କାରଣ ଏହା ଗୋଟେ ଚ୍ୟାଲେଞ୍ଜ ଥିଲା ଆଜ୍ଞା, ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ତାକୁ ରେସ୍କ୍ୟୁ କରିବା।
ରେସ୍କ୍ୟୁ କରିବା ଚ୍ୟାଲେଞ୍ଜ ଥିଲା ନିଶ୍ଚିତ ହିସାବରେ। ଜିଲ୍ଲା ପ୍ରଶାସନର ତ୍ୱରିତ ପଦକ୍ଷେପ ଯୋଗୁଁ ଆଜି 15 ଜଣ ମହିଳା, 27 ଜଣ ପୁରୁଷ ଯେଉଁମାନେ ମେଣ୍ଟାଲି ଡିଜାବଲ୍, ସେ ଭିତରୁ ଅନେକ ଗୁଡ଼ିଏ ଭଲ ହେଇସାରିଛନ୍ତି। ଆଉ କିଛି ଦିନ ଭିତରେ ବ୍ୟବସ୍ଥିତ ହିସାବରେ ତାଙ୍କୁ ଯଦି ଭଲ ହିସାବରେ ରଖାଯାଏ, ସେମାନେ ତାଙ୍କର ଭଲ ହେଇକରି ଘରକୁ ବି ଫେରିବେ, ଏଇ ଆମର ବିଶ୍ୱାସ ଅଛି। ଏବଂ ଜିଲ୍ଲା ପ୍ରଶାସନକୁ ବହୁତ ଧନ୍ୟବାଦ, ତ୍ୱରିତ ପଦକ୍ଷେପ ନେଇକରି ଏଇଟା କାମ କରିଛନ୍ତି। ଏବଂ ଆମକୁ ଯେଉଁ ଦାୟିତ୍ୱ ଦେଇଥିଲେ ଜିଲ୍ଲା ପ୍ରଶାସନ, ମାନେ ଏଇ ଘଟଣା ହେଲା ପରେ 4-5 ଦିନ ଆମେ ତାଙ୍କର ଯେଉଁ ଖାଇବା ପିଇବା ବ୍ୟବସ୍ଥା ହେଉ, ଯାହା ବି ଭଲ ଭାବରେ ଆମେ କରିଛୁ ଏବଂ ଆଗାମୀ ଦିନରେ ବି ଆମେ ଯାହା ଯଥା ସହଯୋଗ କରିବୁ।
ଆପଣ ଶୁଣୁଥିଲେ ପୁରା ପ୍ରତିକ୍ରିୟା ଏବଂ ଏହାରି ଭିତରେ ଯାହା ମୁଁ କହୁଥିଲି, ବସ୍ରେ ବର୍ତ୍ତମାନ ସବୁ ଅନ୍ତେବାସୀ ରହିଛନ୍ତି ଏବଂ ଖୁବ୍ ଶୀଘ୍ର ସମସ୍ତଙ୍କୁ ଏକ ଭଲ ସ୍ଥାନକୁ ନିଆଯିବ ବୋଲି କୁହାଯାଉଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ସମସ୍ତେ ଏବେ ସେ ନିର୍ଯାତନାରୁ ଯେତେବେଳେ ମୁକ୍ତି ପାଇଛନ୍ତି, ଯାହାକୁ ନେଇ ସମସ୍ତେ ପୁରା ଖୁସି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ତେବେ ଶୁଣୁଥିଲେ ସମ୍ବଲପୁର ମାନସିକ ଅନଗ୍ରସର ଥଇଥାନ କେନ୍ଦ୍ରରେ ମାନସିକ ଅନଗ୍ରସରମାନଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦେଇଥିଲେ ସମର୍ଥର ପରିଚାଳକ ଏବଂ ସହାୟିକା, ସେ ଘଟଣାରେ ତ ଜିଲ୍ଲା ପ୍ରଶାସନ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ଉଭୟଙ୍କୁ ବାନ୍ଧିଥିଲା ପୋଲିସ। କିନ୍ତୁ ଯେଉଁମାନେ ମାନସିକ ଅନଗ୍ରସର ଅନ୍ତେବାସୀମାନେ ଥିଲେ ସେମାନଙ୍କୁ କୋଉଠିକୁ ଥଇଥାନ କରାଯିବ, ସେମାନଙ୍କର ପରବର୍ତ୍ତୀ ଭବିଷ୍ୟତ କେମିତି ରହିବ, ତାକୁ ନେଇକି ଅନେକ ଆଶଙ୍କା ସୃଷ୍ଟି ହୋଇଥିଲା। ଆଜି ବସ୍ ଯୋଗେ ସେମାନଙ୍କୁ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
जो ଆଦର୍ଶ ଶିଶୁ ମନ୍ଦିର जो ଜାଗାରେ ରଖିଥିଲେ, जो ଏନଜିଓରେ, ତାଙ୍କର ଅବ୍ୟବସ୍ଥା ଯୋଗୁଁ ସବୁ ବିଭିନ୍ନ ଯେଉଁ ପ୍ରକାର ଘଟିଥିଲା, ତାଙ୍କୁ ଇମିଡ଼ିଏଟଲି ଆଜି ଆମର ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ବୈଜାମୁଣ୍ଡାକୁ ସିଫ୍ଟ କରାଯାଇଛି। ସେଟା ଆମର ଗଭର୍ଣ୍ଣମେଣ୍ଟର ବିଲ୍ଡିଂ। ସେଠି ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ପାଇଁ, ଯେମିତିକି ତାଙ୍କୁ ରିହାବିଲିଟେଟ୍ କରିକି ଘରେ ଠିକ୍ସେ ଫେରିବେ, ଇଏ ହିସାବରେ ତାଙ୍କୁ ଯେଉଁ ପିପଲ୍ସ ଫୋରମ୍ କରିକି ଯେଉଁ ସଂସ୍ଥା ଅଛି, ଯେଉଁ ବିଭିନ୍ନ ଜିଲ୍ଲାରେ ସ୍ପେସିଫିକାଲି ଇଏ କାମ କରୁଛନ୍ତି, ତାଙ୍କର ଡକ୍ଟର୍ସ, ଅନ୍ୟାନ୍ୟ ସବୁ ଷ୍ଟାଫ୍ ରହୁଛନ୍ତି, ସେମାନେ ୟାକୁ ଇଣ୍ଟରିମ୍ ଆରେଞ୍ଜମେଣ୍ଟ ପର୍ଯ୍ୟନ୍ତ ଦେଖାଦେଖି କରିବେ। ତ ସେଇ ହିସାବରେ ସମସ୍ତଙ୍କୁ ଯେତିକି ମେଲ୍ ଆଣ୍ଡ ଫିମେଲ୍ ଆମର।
ଇନମେଟ୍ସ ଥିଲେ ତାଙ୍କୁ ସେଠି ସିଫ୍ଟ କରାଯାଇଛି।
ସାର୍, ଗୋଟେ କାରଣ ଦର୍ଶାଅ ନୋଟିସ୍ ବି ଜାରି କରାଯାଇଛି। କାହା କାହା ଉପରେ ଜାରି କରାଯାଇଛି, କ'ଣ ପାଇଁ କରାଗଲା ସାର୍?
କେତେ ଦିନ ଭିତରେ ଉତ୍ତର ରଖିବେ ସାର୍?
ନିଶ୍ଚିତ, ମାନେ ଏଇଟା ମେନଲି ତ ଯେଉଁ ସଂସ୍ଥା ୟାକୁ ରନ୍ କରୁଥିଲା ସେ ସଂସ୍ଥା ଉପରେ ତ କାର୍ଯ୍ୟାନୁଷ୍ଠାନ ହେଇଯାଇଛି, ତାଙ୍କୁ ବ୍ଲାକ୍ ଲିଷ୍ଟ ମଧ୍ୟ କରିବା ପାଇଁ ଡିପାର୍ଟମେଣ୍ଟକୁ ରିକମେଣ୍ଡେସନ୍ ଯାଇଛି। ତା ସହିତ ଯେଉଁ ମନିଟରିଂର ଦାୟିତ୍ୱରେ ଅଫିସର୍ସ ଅଛନ୍ତି ତାଙ୍କୁ ମଧ୍ୟ ଇଏ ଟାଇମଲି ନଜରକୁ କାହିଁକି ଆସିଲା ନାହିଁ ସେଥିପାଇଁ ଦର୍ଶ ନୋଟିସ୍ ଦିଆଯାଇଛି। ଆଗାମୀ ଦିନରେ ସେଇ ହିସାବରେ ପଦକ୍ଷେପ ନିଆଯିବ। ବଟ୍ ଆମର ଉଦ୍ଦେଶ୍ୟ ଅଛି ବର୍ତ୍ତମାନ ତାଙ୍କର ରିହାବିଲିଟେସନ୍ ଆଉ ତାଙ୍କୁ ଠିକ୍ କରିକି ତାଙ୍କର ଘରେ କେମିତି ଆମେ ପଠାଇବା।
ସାର୍, ଏଇ ବିଭାଗର କିଛି ଅବହେଳା ହେଇଛି ବୋଲି ଆପଣ କହିବେ କି?
ଯଦି ଦେଖିବା ଆମେ ଗତ 4 ମାସ ହେଇଗଲା ତାଙ୍କର ଗ୍ରାଣ୍ଟ ଇନ୍ ଏଡ୍ ବନ୍ଦ କରାଯାଇଥିଲା, ବଟ୍ ତାପରେ ବି ଯେଉଁ ଇଏ ପ୍ରକାର ତାଙ୍କର ଗୋଟେ ଏମ୍ପ୍ଲୟି ନଜରକୁ ଆଣିଥିଲେ, ଆମର ଯେଉଁ ମନିଟରିଂ ପାଇଁ ଷ୍ଟାଫ୍ ଅଛନ୍ତି ସେମାନେ ମଧ୍ୟ ତାଙ୍କୁ ମଧ୍ୟ କୁହାହେଇଛି କି କ'ଣ ପାଇଁ ମାନେ ଆମର ତା ପୂର୍ବରୁ ଯେଉଁ ଷ୍ଟାଫ୍ ପୂର୍ବରୁ ଆମର ନଜରକୁ ଆସିଲା ନାହିଁ, ତ ତାର ମଧ୍ୟ ତଦନ୍ତ କରାଯିବ। ପ୍ରିଲିମିନାରୀ ତଦନ୍ତ ସବ୍ କଲେକ୍ଟର ଆଣ୍ଡ ଟିମ୍ କରିଛନ୍ତି, ସେ ରିପୋର୍ଟ ମଧ୍ୟ ମୋ ପାଖରେ ଆସିଯାଇଛି।
ତାଙ୍କର ଗୋଟେ ଶିକ୍ଷାନୁଷ୍ଠାନ ମଧ୍ୟ ରହିଛି, ତାର ଉପରେ ମଧ୍ୟ ତଦନ୍ତ ସାପେକ୍ଷ।
ହଁ, ସେଇଟା ଗୋଟେ ପ୍ରାଇଭେଟ୍ ସ୍କୁଲ ଚଲାଉଛନ୍ତି ସେ ପ୍ରାୟ। ବର୍ତ୍ତମାନ ସେଠିକାର ପ୍ରିନ୍ସିପାଲ ଅର୍ ସେମାନେ ଆବସ୍କଣ୍ଡ ଅଛନ୍ତି, ତ ତାଙ୍କୁ ମଧ୍ୟ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ କୁହାଯାଇଛି କେତେ ପିଲା ଅଛନ୍ତି, କ'ଣ ଅଛନ୍ତି, ଡିଟେଲ୍ସ ଦେଖାଯାଉ। ବଟ୍ ସେଟା ଗ୍ରାଣ୍ଟ ଇନ୍ ଏଡ୍ ପାଉନି କି କ'ଣ, ସେଟା ଗୋଟେ ପ୍ରାଇଭେଟ୍ ସ୍କୁଲ ସେଟା ରନ୍ ହେଉଛି।
ଏମାନଙ୍କୁ କିଛି ଫେରାଯିବ କି ସାର୍? ଯେଉଁମାନେ ସୁସ୍ଥ ଅଛନ୍ତି, କ୍ଲେମ୍ କରୁଛନ୍ତି, ତାଙ୍କର ମେଡିକାଲ ଚେକଅପ୍ କରି ନିଜ କିଏ ଗୁଜୁରାଟରେ ଅଛନ୍ତି, କିଏ କୁଚିଣ୍ଡାରେ ଅଛନ୍ତି, ସେମାନଙ୍କୁ ପଠେଇ ଦିଆଯିବ କି କ'ଣ?
ନିଶ୍ଚିତ ରୂପେ ଉଦ୍ଦେଶ୍ୟ ଅଲ୍ଟିମେଟଲି ସେୟା ଅଛି କି ଯେଉଁ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ତାଙ୍କୁ ଠିକ୍ କରିକି ପ୍ରପର ମେଡ଼ିସିନ ଦେଇକି ତାଙ୍କର ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ କରିକି ବିଭିନ୍ନ ଆକ୍ଟିଭିଟିଜରେ ତାଙ୍କୁ ଇନଭଲ୍ଭ କରିକି ଠିକ୍ ହେଲା ପରେ ତାଙ୍କର ଫ୍ୟାମିଲିକୁ ତାଙ୍କୁ ହ୍ୟାଣ୍ଡ ଓଭର କରିବା, ଏହି ଉଦ୍ଦେଶ୍ୟ ରହୁଛି।
ସାର୍, ଯୋଉ 6 ଜଣ।